ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମନୁଷ୍ୟ ଭକ୍ତି କରିଥାଏ, କିନ୍ତୁ ସେହି ଭକ୍ତି କିପରି ପ୍ରାପ୍ତ ହୁଏ, ଏ ବିଷୟରେ କିଛି ପ୍ରଶ୍ନ ଓ ଉତ୍ତର ଆଜି ଆମେ ଜାଣିବା। ପ୍ରଶ୍ନ, ମନୁଷ୍ୟକୁ ଭକ୍ତି କିପରି ପ୍ରାପ୍ତ ହୁଏ? ଏହାର ଉତ୍ତର, ଭକ୍ତି ଭଗବତ ଭକ୍ତଙ୍କର ସଙ୍ଗ କଲେ ଭକ୍ତି ପ୍ରାପ୍ତ ହୁଏ। ସେମାନଙ୍କ ଠାରୁ ଭଗବାନଙ୍କର ମହିମା ଶୁଣିଲେ, ଭକ୍ତମାନଙ୍କର ଚରିତ୍ର ପଢ଼ିଲେ ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କଲେ ଭକ୍ତି ପ୍ରାପ୍ତ ହୁଏ। ଭଗବାନ ଓ ତାଙ୍କ ଭକ୍ତଙ୍କ ବିଶେଷ କୃପାରୁ ମଧ୍ୟ ଭକ୍ତି ପ୍ରାପ୍ତ ହୁଏ। ଭକ୍ତି ମୁଖ୍ୟତଃ ଭଗବତ ପ୍ରେମୀ ମହାପୁରୁଷଙ୍କ କୃପାରୁ ଅଥବା ଲେଶମାତ୍ର ଭଗବତ କୃପାରୁ ମଧ୍ୟ ପ୍ରାପ୍ତ ହୋଇଥାଏ। ପ୍ରଶ୍ନ, ଭକ୍ତି ଓ ଭକ୍ତିଯୋଗ ମଧ୍ୟରେ ପାର୍ଥକ୍ୟ କ'ଣ? ଉତ୍ତର, ସକାମ ଭାବ ରହିଲେ ଭକ୍ତି ହୁଏ ଏବଂ ନିଷ୍କାମ ଭାବ ରହିଲେ ଭକ୍ତି ଯୋଗ ହୁଏ। ଯୋଗ ନିଷ୍କାମ ଭାବ ହେଲେ ହିଁ ହୁଏ। କେବଳ କର୍ମ ଓ କେବଳ ଜ୍ଞାନରୁ ହିଁ ଲାଭ ମିଳେ ନାହିଁ, କେବଳ ଭକ୍ତିରୁ ଲାଭ ମିଳିଯାଏ। କାରଣ ଭକ୍ତିରେ ଭଗବାନଙ୍କ ସହିତ ସମ୍ବନ୍ଧ ଥାଏ। ସେଥିପାଇଁ ଭଗବାନ ସକାମ ଭାବର ଭକ୍ତମାନଙ୍କୁ ଉଦାର କହିଛନ୍ତି। ପ୍ରଶ୍ନ, ସମସ୍ତ ସାଧନାର ଶେଷରେ ତ ଭକ୍ତି ପରିଲକ୍ଷିତ ହୁଏ, କିନ୍ତୁ ତାହା ଆରମ୍ଭରେ କିପରି ଥାଏ? ଉତ୍ତର, ମନୁଷ୍ୟର ଯେତେବେଳେ ସାଂସାରିକ ପ୍ରତି ଆକର୍ଷଣ ନଷ୍ଟ ହୁଏ ଏବଂ ପରମାତ୍ମା ପ୍ରତି ଆକର୍ଷଣ ହୁଏ, ସେତେବେଳେ ସେ ସାଧନାରେ ସଂଲଗ୍ନ ହୁଏ। ପରମାତ୍ମା ପ୍ରତି ଆକର୍ଷଣ ନହେଲେ ସାଧନା ହେବ କିପରି? ଏହି ଆକର୍ଷଣ ହିଁ ଭକ୍ତି। ତେଣୁ ଭକ୍ତି ସମସ୍ତ ସାଧନାର ଆରମ୍ଭରେ ପାରମାର୍ଥିକ ଆକର୍ଷଣ ରୂପରେ ହିଁ ରହିଥାଏ। ପ୍ରଶ୍ନ, ରାମାୟଣରେ କାକଭୂଷୁଣ୍ଡି ଭକ୍ତିକୁ ସର୍ବଶ୍ରେଷ୍ଠ ମନେ କରିଛନ୍ତି ଏବଂ ଯୋଗ ବାସିଷ୍ଠରେ ଜ୍ଞାନକୁ ସର୍ବଶ୍ରେଷ୍ଠ ମନେ କରିଛନ୍ତି। ଆମେ କାହାକୁ ଠିକ୍ ମନେ କରିବା ବା ଆମେ କାହାକୁ ଠିକ୍ ମନେ କରିବୁ? ଏହାର ଉତ୍ତର, ଗଭୀର ବିଚାର କଲେ ତତ୍ତ୍ୱ ହେଉଛି ଏକ। ସଂସାରରୁ ସମ୍ବନ୍ଧ ଛିନ୍ନ କରିବା ବିଷୟରେ ଜ୍ଞାନ ଓ ଭକ୍ତିର ଭୂମିକାରେ କୌଣସି ପାର୍ଥକ୍ୟ ନାହିଁ। କେବଳ ସାଧନା ଦୃଷ୍ଟିକୋଣରୁ ପାର୍ଥକ୍ୟ ଦେଖାଯାଏ। ପ୍ରେମ ବିନା ଜ୍ଞାନ ଶୂନ୍ୟତାରେ ପରିଣତ ହୋଇଯାଏ ଏବଂ ଜ୍ଞାନ ବିନା ପ୍ରେମ ଆସକ୍ତିରେ ପରିଣତ ହୋଇଯାଏ। ଜ୍ଞାନ ଅପେକ୍ଷା ଭକ୍ତି ସହଜ ଓ ସରଳ ଓ ଶ୍ରେଷ୍ଠ ମଧ୍ୟ। ଭଗବାନଙ୍କର କୃପାର ଆଶ୍ରୟ ଥିବାରୁ ଏହା ସହଜ ଏବଂ ପ୍ରେମ ଥିବାରୁ ଏହା ଶ୍ରେଷ୍ଠ। ପ୍ରଶ୍ନ, ମୁକ୍ତ ହେବା ପରେ ଯେଉଁ ଦାସ୍ୟ, ସଖ୍ୟ, ବାତ୍ସଲ୍ୟ ଓ ମାଧୁର୍ଯ୍ୟ ଭାବ ହୁଏ, ତାହା କେଉଁ ଆଧାରରେ ହୁଏ? ଏହାର ଉତ୍ତର, ପୂର୍ବର ସଂସ୍କାର ଆଧାରକୁ ନେଇ ଏହା ହୋଇଥାଏ। ପ୍ରଶ୍ନ, ଭଗବାନ ବିରହ ପ୍ରେରଣ କରନ୍ତି କାହିଁକି? ଉତ୍ତର, ଭକ୍ତ ନିଜଠାରେ ପ୍ରେମର ନ୍ୟୁନତା ଅନୁଭବ କରୁ ଏବଂ ନ୍ୟୁନତା ଅନୁଭବରୁ ପ୍ରେମ ବୃଦ୍ଧି ହେଉ, ଏହି ଉଦ୍ଦେଶ୍ୟରେ ଭଗବାନ ବିରହ ପ୍ରେରଣ କରନ୍ତି। କାରଣ ବିରହ ବିନା ପ୍ରେମ ପ୍ରତିକ୍ଷଣ ବର୍ଦ୍ଧମାନ ହୁଏ ନାହିଁ। ଯେଉଁ ଆନନ୍ଦ ଭକ୍ତଠାରେ ଅନ୍ତର୍ନିହିତ, ଭଗବାନ ଭକ୍ତକୁ ସେହି ଆନନ୍ଦର ଅନୁଭବ କରାଇବାକୁ ଚାହାନ୍ତି। ପ୍ରଶ୍ନ, ଶରୀର ନିର୍ବାହ ପାଇଁ ତ ସଂସାର ଉପରେ ନିର୍ଭର କରିବାକୁ ପଡ଼ିବ, ପୁଣି ଭଗବାନଙ୍କ ଉପରେ ପୂର୍ଣ୍ଣ ନିର୍ଭରଶୀଳ କିପରି ହେବା? ଏହାର ଉତ୍ତର, ବାଳକ ଖେଳଣା ସହିତ ଖେଳୁଥିଲେ ମଧ୍ୟ ଯେପରି ମା ଉପରେ ପୂର୍ଣ୍ଣ ରୂପେ ନିର୍ଭରଶୀଳ ହୋଇଥାଏ, ସେହିପରି ସାଂସାରିକ ବ୍ୟବହାର କ୍ଷେତ୍ରରେ ଅନ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଥିଲେ ମଧ୍ୟ ନିଜେ ଭଗବାନଙ୍କ ଉପରେ ପୂର୍ଣ୍ଣ ନିର୍ଭରଶୀଳ ହୋଇଯିବା ଉଚିତ। ପ୍ରକୃତରେ ଶରୀର ନିର୍ବାହ ସଂସାର ଉପରେ ନିର୍ଭର କଲେ ହୁଏ ନାହିଁ, ବରଂ ପ୍ରାରବ୍ଧ ଅନୁସାରେ ହୁଏ।